ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଗସ୍ତ। ପ୍ରଥମେ ଗଞ୍ଜାମ ଯିବେ ନବୀନ, ଗୋପାଳପୁର ପୋର୍ଟରେ ଦ୍ୱିତୀୟ ବର୍ଥକୁ ଉଦ୍ଘାଟନ କରିବେ। ଏହାପରେ ଶେରଗଡ଼ରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସାନଖେମୁଣ୍ଡିରେ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ଯୋଜନାରେ ସରକାରୀ ସହାୟତା ପ୍ରଦାନ କରିବା ସହିତ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ଶେରଗଡ଼ରେ 200 କୋଟି, ସାନଖେମୁଣ୍ଡିରେ 10 କୋଟି ଟଙ୍କାର ପ୍ରକଳ୍ପ ସହିତ ଗୋପାଳପୁରରେ ଥିବା ଦ୍ୱିତୀୟ ବର୍ଥ ପ୍ରାୟ 1400 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ମଧ୍ୟ ନେବା। ସିଧାସଳଖ ଆମ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି ଏବଂ ବର୍ତ୍ତମାନ ପ୍ରସ୍ତୁତି ସେଠି କେଉଁ ପର୍ଯ୍ୟାୟରେ?
ପ୍ରବୀଣ, ବର୍ତ୍ତମାନ ଆମେ ଅଛୁ ଶେରଗଡ଼, ଯାହାକି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ମୁଖ୍ୟମନ୍ତ୍ରୀଙ୍କର ଏଠି ମଧ୍ୟ କାର୍ଯ୍ୟକ୍ରମ ରହିଛି, କିନ୍ତୁ ମୁଁ ଏଠି କହି ରଖେ ଯେ ପ୍ରଥମେ ମୁଖ୍ୟମନ୍ତ୍ରୀ ଛତ୍ରପୁର ବ୍ଲକ ଅନ୍ତର୍ଗତ ଆର୍ଯ୍ୟପଲ୍ଲୀରେ ଯେଉଁ ଅଛି ଗୋପାଳପୁର ବନ୍ଦର, ସେଠାକୁ ସେ ପ୍ରଥମେ ଆସିବେ। ସେଠି ଯେଉଁ 1400 କୋଟି ଟଙ୍କା ବ୍ୟୟରେ ଯେଉଁ ନିର୍ମାଣ କରାଯାଇଛି ଦ୍ୱିତୀୟ ବର୍ଥ, ତାର ସେ ଶୁଭ ଉଦ୍ଘାଟନ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସେପଟେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଆମ ସହିତ ଯେଉଁମାନେ ଯୋଡ଼ି ହୋଇଛନ୍ତି ସେମାନେ ମଧ୍ୟ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ଶେରଗଡ଼ରେ ମଧ୍ୟ କେମିତି ପ୍ରସ୍ତୁତି ଯୁଦ୍ଧକାଳୀନ ଭିତରେ ଚାଲିଛି, କାରଣ ଏଠାକୁ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି 10ଟା 45 ମିନିଟ୍। ଯଦିଓ ଗୋପାଳପୁର ବନ୍ଦରରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଏହାପରେ ସେ ଏଠାକୁ ଆସିବେ ଶେରଗଡ଼କୁ 11ଟା 30 ମିନିଟ୍ ସମୟରେ ଆସିବେ, କିନ୍ତୁ ସଭାସ୍ଥଳକୁ ତାଙ୍କର କାର୍ଯ୍ୟକ୍ରମ ରହିଛି 11ଟା 45 ମିନିଟ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଠାରେ ସେ ହରଭଙ୍ଗୀ ଜଳସେଚନ ପ୍ରକଳ୍ପର ଉନ୍ନତିକରଣ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଶିଳାନ୍ୟାସ ଦେବେ, ଯାହାର କି ଆନୁମାନିକ ଅଟକଳ କରାଯାଇଛି 172 କୋଟି 16 ଲକ୍ଷ ଟଙ୍କା। ଏହା ସହିତ ମୁଁ କହି ରଖେ ଯେ ଆମର ଯେଉଁ ଗୋପାଳପୁର ବନ୍ଦର କଥା କୁହାହେଉଛି, ଯେ ଗୋପାଳପୁର ବନ୍ଦର ପ୍ରଥମେ 1986 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମାଣ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 2000 ମସିହାରେ ତାହା କାର୍ଯ୍ୟକ୍ଷମ ହୋଇନଥିଲା। ପରବର୍ତ୍ତୀ ସମୟରେ 2006ରେ ତା ଗୋପାଳପୁର ପୋର୍ଟ ଲିମିଟେଡ୍ ଏକ ଘରୋଇ କମ୍ପାନୀ ଦ୍ୱାରା ସେଇଟା ପରିଚାଳିତ ହେଇଥିଲା, କିନ୍ତୁ 2013 ମସିହାରେ ତାହା ବାତ୍ୟା ଦ୍ୱାରା ଭାଙ୍ଗିରୁଜି ଯାଇଥିଲା। ଯଦିଓ 2011 ମସିହାରେ ସବୁଦିନିଆ ବନ୍ଦରରେ ତାହା ପରିଣତ ହୋଇଥିଲା। ଏହାପରେ 2015 ମସିହାରେ ପୁଣି ଥରେ ତାର ନିର୍ମାଣ କାମ ଆରମ୍ଭ ହୋଇଥିଲା। 2017ରେ ମୁମ୍ବାଇର ଯେଉଁ ଅଛି ସୋପ୍ରିଜ ପାଲମିଜ ଗ୍ରୁପ ଅଫ୍ କମ୍ପାନୀ, ସେମାନେ ତାର ଦାୟିତ୍ୱ ଗ୍ରହଣ କରିଥିଲେ। ଆଜି ତାହାର ଶୁଭ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମୟ ନିର୍ଘଣ୍ଟ କରାଯାଇଛି, 10ଟା 45 ମିନିଟ୍ ସେ ଆସି ପହଞ୍ଚିବେ। ଗୋପାଳପୁର ବନ୍ଦରରୁ ସେ ଆସି ପହଞ୍ଚିବେ ଶେରଗଡ଼ଠାରେ, ଯେଉଁଟାକି ତାଙ୍କର ନିଜର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ।
ଓକେ,
ଏହାପରେ ସେ ଯିବେ ସାନଖେମୁଣ୍ଡି, ସେଠି ମଧ୍ୟ ବିଭିନ୍ନ ପ୍ରକଳ୍ପର ସେ ଶୁଭ ଉଦ୍ଘାଟନ ଉପରେ ଯାହା ସୂଚନା ଅଛି ଯେ ସମୁଦାୟ 27ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ। ସାନଖେମୁଣ୍ଡି କଥା ଯଦି ଦେଖିବା 200 କୋଟି, ଆଉ ଏଠି ଯେଉଁ ମୁଁ କହିଲି ହରଭଙ୍ଗୀ ଜଳସେଚନ ପ୍ରକଳ୍ପର ଉନ୍ନତିକରଣ ସମ୍ପ୍ରସାରଣ ପାଇଁ 172 କୋଟି ଟଙ୍କା ବ୍ୟୟରେ ତାର ଅଟକଳ କରାହେଇଛି। ତ ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାହେଇଛି, ଯାହାକି ଆମେ କହିପାରିବା ଯେ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ତାପରେ ଗୋଟେ ପରେ ଗୋଟେ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମର ସହିତ ସେ ଯୋଡ଼ି ହେବେ।
ନିହାତି ପ୍ରକାଶ, ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିବାକୁ ସମସ୍ତଙ୍କର ଅପେକ୍ଷା। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ସିଧାସଳଖ ଶେରଗଡ଼ରୁ ଆମ ସହିତ ରହିଥିଲେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ପହଞ୍ଚିବାକୁ ନେଇ ସେଠି କିଭଳି ବନ୍ଦୋବସ୍ତ କରାଯାଇଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ସେ ସମ୍ପର୍କରେ ମଧ୍ୟ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ।